ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାମାନଙ୍କ ନିକଟରେ ମଧ୍ୟ ମୁଁ ଆଉ ଥରେ ଧନ୍ୟବାଦ ଅଟେ ଏହି ସୁଯୋଗ ମୋତେ ଦେଇଥିବାରୁ। ଆମମାନେ ଗତ ଥର ଏହି ଶାସ୍ତ୍ରାଂଶରୁ ହିଁ ପାଠ କରିଥିଲୁ ଏବଂ ଏହି ଶାସ୍ତ୍ରାଂଶର ଗୋଟିଏ ଅଂଶ ଆମମାନେ ଧ୍ୟାନ କରିଥିଲୁ। ଆମମାନେ ଗତ ଥର ଏକଥା ଚିନ୍ତା କରିଥିଲୁ ଯେ ରୋମୀୟ ପତ୍ରର 1 ଅଧ୍ୟାୟ, ବିଶେଷ କରିକି 16-17 ପଦ, ଏ ଦୁଇଟି ପଦ ଗୁରୁତ୍ୱପୂର୍ଣ୍ଣ ପଦ ଅଟେ ଈଶ୍ୱରଙ୍କର ବାକ୍ୟରେ, ବିଶେଷ କରି ପାଉଲଙ୍କର ଏଇ ଚିଟାଉ ମଧ୍ୟରେ। କାରଣ ଏଇଟା ହେଉଛି ତାହାଙ୍କର ଏ ଚିଟାଉର ମୂଳ ପ୍ରସଙ୍ଗ ବୋଲି କୁହାଯିବ, ଶୀର୍ଷକ ବୋଲି କୁହାଯିବ। ତାଙ୍କର ସମସ୍ତ ଶିକ୍ଷା ଏ ଦୁଇଟି ପଦର ପରିବୃଦ୍ଧି ଅଟେ। କହିବାକୁ ଗଲେ ଏ ଦୁଇଟି ପଦର ମହତ୍ଵକୁ ବୁଝିପାରିଲେ ଆମେ ରୋମୀୟ ପୁସ୍ତକକୁ ମଧ୍ୟ ବୁଝିବା ପାଇଁ ସହଜ ହେଇଥାଏ। ଆଉ ଗତଥର ମଧ୍ୟ ଆମେ ଏ କଥା ଚିନ୍ତା କରିଥିଲୁ ଯେ ପାଉଲ ଚାରୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଉକ୍ତିକୁ ଏ ଦୁଇଟି ପଦ ମଧ୍ୟରେ ସେ ଉପସ୍ଥାପନ କରନ୍ତି। ଗୋଟିଏ ଉକ୍ତିକୁ ବୁଝେଇବାର ନିମନ୍ତେ ଆଉ ଗୋଟିଏ ଉକ୍ତିକୁ ସେ ବ୍ୟବହାର କରୁଅଛନ୍ତି। ଯେମିତିକି ସେ କହନ୍ତି ଯେ ରୋମବାସୀ ଯେ ତୁମ୍ଭେମାନେ, ମୁଁ ତୁମ୍ଭମାନଙ୍କର ମଧ୍ୟରେ ସୁସମାଚାର ପ୍ରଚାର କରିବା ପାଇଁ ଆଗ୍ରହୀ ଅଟେ, ଇଚ୍ଛୁକ ଅଟେ। କ'ଣ ପାଇଁ ସେ ଆଗ୍ରହୀ ଅଟନ୍ତି? ଯେହେତୁ ସେ କହନ୍ତି, ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରୁନାହିଁ। କାହିଁକି ସେ ସୁସମାଚାର ପ୍ରଚାର କରିବା ପାଇଁ ଲଜ୍ଜାବୋଧ କରନ୍ତି ନାହିଁ? କାରଣ ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ଏହି ସୁସମାଚାରରେ ଈଶ୍ୱରଙ୍କର ଶକ୍ତି ଅଛି ସେମାନଙ୍କର ପରିତ୍ରାଣର ନିମନ୍ତେ। କିନ୍ତୁ ସୁସମାଚାରରେ କାହିଁକି ଈଶ୍ୱରଙ୍କର ଶକ୍ତି ଅନ୍ତର୍ନିହିତ ଅଟେ? କାରଣ ହେଉଛି ଏହି ସୁସମାଚାରରେ ହିଁ ଈଶ୍ୱର ଦତ୍ତ ସମସ୍ତ ଧାର୍ମିକତା ପ୍ରକାଶିତ ହେଇଛି। ଗୋଟିଏ ଗୋଟିଏ ଉକ୍ତି ଭାବରେ ସେ ଉପସ୍ଥାପନ କରୁଛନ୍ତି ଏବଂ ତାଙ୍କର ଏଇ ଉକ୍ତି ଗୁଡ଼ିକୁ ସେ ବ୍ୟାଖ୍ୟା କରୁଛନ୍ତି। ଚାରୋଟି କଥା: ଈଶ୍ୱରଙ୍କର ସୁସମାଚାର, ଈଶ୍ୱରଙ୍କର ଶକ୍ତି, ଈଶ୍ୱରଙ୍କର ଧାର୍ମିକତା ଆଉ ଈଶ୍ୱରଙ୍କର ବାକ୍ୟ। ଗତ ଥର ଆମମାନେ ଏଥିରୁ ଗୋଟିଏ ବିଷୟକୁ ଆଲୋଚନା କରିଛୁ। ଆଜି ଆମମାନେ ଦ୍ୱିତୀୟ ବିଷୟଟିକୁ ଧ୍ୟାନ କରିବା, ଈଶ୍ୱରଙ୍କର ଶକ୍ତି। ଈଶ୍ୱରଙ୍କର ଶକ୍ତି ଏହି ସୁସମାଚାରରେ ଅନ୍ତର୍ନିହିତ ଅଟେ। ପାଉଲ କହନ୍ତି, ମୁଁ ଏହି ସୁସମାଚାର ପ୍ରଚାର କରିବା ନିମନ୍ତେ ଲଜ୍ଜାବୋଧ କରେ ନାହିଁ। ଆଉ ତାର ଉତ୍ତରଟିକୁ ସେ ପରବର୍ତ୍ତୀ ଅଂଶରେ ସେ ଦିଅନ୍ତି, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ, ପ୍ରଥମତଃ ଯିହୁଦୀ ପକ୍ଷରେ ଆଉ ମଧ୍ୟ ଗ୍ରୀକ ପକ୍ଷରେ। ସେ ଏକଥା ଉପସ୍ଥାପନ କରନ୍ତି, ସେ ମଣ୍ଡଳୀର ଲୋକମାନଙ୍କୁ କୁହନ୍ତି, କାରଣ ରୋମୀୟ ମଣ୍ଡଳୀ ରୋମ ନଗରରେ ସ୍ଥାପିତ ହୋଇଛି, ଯେଉଁ ରୋମ ନଗର ମଧ୍ୟ ରୋମ ସାମ୍ରାଜ୍ୟର ରାଜଧାନୀ ଥିଲା। ସେଇଠୁ ସମ୍ରାଟ ସମୁଦାୟ ସାମ୍ରାଜ୍ୟରେ ତାଙ୍କର ଆଧିପତ୍ୟ, ତାଙ୍କର କ୍ଷମତା, ତାଙ୍କର ଶକ୍ତିକୁ ସେ ଆଉ କାର୍ଯ୍ୟକାରୀ କରାଉଥିଲେ। ରୋମୀୟ ଲୋକମାନେ ଶକ୍ତିର ପୂଜକ ଅଟନ୍ତି, କହିବାକୁ ଗଲେ କ୍ଷମତାର ପୂଜକ ଅଟନ୍ତି। ଆମମାନେ ଆଜି ମଧ୍ୟ ଲୋକମାନଙ୍କୁ ଏ କଥା କହିବାର ଶୁଣୁ, ରୋମାନ ମାଇଟ୍ ଭାବରେ ବିଷୟରେ, ରୋମୀୟ ଶକ୍ତି ବା ରୋମୀୟ ପରାକ୍ରମ ବିଷୟରେ। ବିଶେଷ କରିକି ତତ୍କାଳୀନ ଜଣାଶୁଣା ଜଗତରେ ସର୍ବତ୍ର ଯୋଉଠି ଯୋଉଠି ଏ ରୋମୀୟମାନଙ୍କର ଶାସନ ଥିଲା, ସେଇ ସମସ୍ତ ଅଞ୍ଚଳରେ ସେମାନଙ୍କର ସୈନ୍ୟ ଛାଉଣି ସବୁ ରହୁଥିଲା। ସୈନ୍ୟମାନେ ସଡ଼କରେ ସେମାନେ ମାର୍ଚ୍ଚ ଫରୱାର୍ଡ କରୁଥିଲେ, ସେମାନଙ୍କର ଉପସ୍ଥିତିକୁ ଲୋକମାନଙ୍କୁ ଜଣାଉଥିଲେ। ଆଉ ଲୋକମାନେ ଏମାନଙ୍କୁ ଦେଖିକି ଜାଣିପାରୁଥିଲେ ଯେ ରୋମୀୟ କ୍ଷମତା କେତେ, ରୋମୀୟ ଆଧିପତ୍ୟ କେତେ, ରୋମୀୟ ଶକ୍ତି କେତେ, ସେଇ ସବୁ ପ୍ରକାଶିତ ହେଉଥିଲା। ଆଉ ସେଥିପାଇଁ ପାଉଲ କହନ୍ତି ଯେ ମୋ ପାଖରେ ଏମିତି ଗୋଟେ ଶକ୍ତି ଅଛି ଯୋଉଟା ରୋମର ସମସ୍ତ ଆଧିପତ୍ୟ, ସମସ୍ତ ପରାକ୍ରମ, ସମସ୍ତ ଶକ୍ତି ଠାରୁ ଆହୁରି ଅଧିକ ଅଟେ। ତାହା ହେଉଛି ଈଶ୍ୱରଙ୍କର ଶକ୍ତି। ଆଉ ସେଇ କଥା ସେ କହନ୍ତି। ଆଉ ସେଇଥିପାଇଁ ସେ କହନ୍ତି, ମୁଁ ଏଇ ଶକ୍ତି ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ। କାରଣ ଯେଉଁମାନେ ଲଜ୍ଜାବୋଧ କରନ୍ତି, ଦୁର୍ବଳତା ବିଷୟରେ ଲଜ୍ଜାବୋଧ କରନ୍ତି, ଆଉ ତାହା ସ୍ୱାଭାବିକ ବିଷୟ ଅଟେ। କିନ୍ତୁ ଯେଉଁମାନଙ୍କର ଶକ୍ତି ଅଛି, ପରାକ୍ରମ ଅଛି, ସେମାନେ ନିଶ ମୋଡ଼ନ୍ତି, ସେମାନେ ଲଜ୍ଜାବୋଧ କରନ୍ତି ନାହିଁ। ପାଉଲ କହନ୍ତି, ମୋ ପାଖରେ ସେହି ଶକ୍ତି ଅଛି। ବର୍ତ୍ତମାନ ଆମମାନେ ଏ ପ୍ରକାର ଗୋଟିଏ ଯୁଗରେ ବାସ କରୁଛୁ, ଏ ପ୍ରକାର ଗୋଟିଏ ଜଗତରେ ବାସ କରୁଛୁ, ଯୋଉଠିକି ଶକ୍ତିର ବିଷୟ ସବୁ କୁହାଯାଏ। ଆମେ ଶକ୍ତି, କ୍ଷମତା ଓ ପରାକ୍ରମର ଯୁଗରେ ବାସ କରୁଛୁ। ଆମମାନେ ଏ କଥା କହୁ ରାଜନୈତିକ ଶକ୍ତି ବିଷୟରେ, ଆମମାନେ ଏ କଥା କହୁ ଆର୍ଥିକ ଶକ୍ତି ବିଷୟରେ, ଆମମାନେ ଶୁଣୁ ପରମାଣୁ ଶକ୍ତି ଏବଂ ସାମରିକ ଶକ୍ତି ବିଷୟରେ, ସାର୍ବଭୌମିକ ଶକ୍ତି ଏବଂ ବିଶ୍ୱ ଶକ୍ତି ବିଷୟରେ ମଧ୍ୟ ଆମେ କଥାବାର୍ତ୍ତା କରୁ, ସୁପର ପାୱାର୍ସ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କ'ଣ କହେ? ଗୀତ ସଂହିତା ତାର 62 ଅଧ୍ୟାୟ 11 ପଦରେ ଲେଖା ଅଛି, ଗୀତ ରଚକ କହନ୍ତି, ପରମେଶ୍ୱର ଥରେ କହିଅଛନ୍ତି, ଆମ୍ଭେ ଦୁଇଥର ଏହା ଶୁଣିଅଛୁ ଯେ ପରାକ୍ରମ ପରମେଶ୍ୱରଙ୍କର ଅଟଇ। ପରାକ୍ରମ ସଦାପ୍ରଭୁଙ୍କର ଅଟେ। ଏହା ଈଶ୍ୱରଙ୍କର ବାକ୍ୟ ଘୋଷଣା କରେ। ସ୍ୱୟଂ ପରମେଶ୍ୱର ନିଜେ ଥରେ ସେ କଥା କହିଅଛନ୍ତି ଏବଂ ମଣିଷ ଦୁଇଥର ତାହା ଶୁଣିଅଛନ୍ତି। ଗୀତ ରଚକ ଯେତେବେଳେ କହନ୍ତି, ଈଶ୍ୱର ଥରେ କହିଲେ, ମାତ୍ର ମୁଁ ଶୁଣିଲି ଦୁଇଥର। ଆପଣ ଯେତେବେଳେ କାହାକୁ କଥା କହନ୍ତି, ଥରେ କହନ୍ତି, ଶୁଣିବା ଲୋକ କେତେ ଥର ଶୁଣନ୍ତି? ଥରେ ହିଁ ଶୁଣନ୍ତି, ନୁହେଁ କି? ସ୍ୱାଭାବିକ କ୍ଷେତ୍ରରେ ଥରେ କୁହାଯାଏ, ଥରେ ଶୁଣାଯାଏ। କିନ୍ତୁ ଏଠାରେ ଈଶ୍ୱର ଯେତେବେଳେ କଥା କହୁଛନ୍ତି, ଗୀତ ରଚକ କହୁଛନ୍ତି, ମୁଁ ଦୁଇଥର ଶୁଣିଅଛି। ଆଉ ଏଥିରୁ ଆମମାନେ ଏଇ ବିଷୟ ଶିଖୁ, ଯେତେବେଳେ ପରମେଶ୍ୱର କହିଅଛନ୍ତି, ତାହାଙ୍କର ଅନନ୍ତକାଳୀନ ଚିରସ୍ଥାୟୀ ବାକ୍ୟ ସେ ଆମମାନଙ୍କୁ ଦେଇଅଛନ୍ତି। ଏଇ ବାକ୍ୟ ବଦଳେ ନାହିଁ। ଥରେ କୁହାଯାଇଛି ଆଉ ସେଇଟାକୁ ଆମମାନେ ବାରବାର ଶୁଣିବାକୁ ହବ। ଆଉ ସେଇଥିପାଇଁ ଆମମାନେ ପ୍ରତିଟି ଉପାସନାରେ ଈଶ୍ୱରଙ୍କର ବାକ୍ୟକୁ ଶୁଣୁଅଛୁ। ଥରେ ଶୁଣିଲେ ଯଥେଷ୍ଟ ନୁହେଁ, ଦୁଇଥର ଶୁଣିଲେ ମଧ୍ୟ ଯଥେଷ୍ଟ ନୁହେଁ, ବରଂ ନୂତନ ନିୟମର ଲେଖକମାନେ ଏ କଥା ଆମମାନଙ୍କୁ ଉତ୍ସାହ ଦେଇକି କୁହନ୍ତି, ଯାହା ସବୁ ପୁରା କାଳରେ ପରମେଶ୍ୱର କହିଅଛନ୍ତି, ସେମାନେ ସେସବୁ ଆଉ ଥରେ ଆମମାନେ ଶୁଣିବା ଦରକାର। ଶୁଣା ଯାଇଥିବା ବାକ୍ୟକୁ ଆହୁରି ଶୁଣିବା ଦ୍ୱାରା ଆମ୍ଭମାନଙ୍କର ମଙ୍ଗଳ ହୁଏ, କାରଣ ସେଗୁଡ଼ାକ ଆମମାନଙ୍କର ଶିକ୍ଷା ଏବଂ ଚେତନାର ନିମନ୍ତେ ଦିଆଯାଇଅଛି। ଆଉ ସେଇଥିପାଇଁ ଗୀତ ରଚକ କହନ୍ତି, ସଦାପ୍ରଭୁ ଥରେ କହିଛନ୍ତି, ମାତ୍ର ମୁଁ ଦୁଇଥର ଶୁଣିଅଛି। ଜଗତ, ଦୁଇଥର ନୁହେଁ, ବାରବାର ଶୁଣ, କାରଣ ଏଇ କଥା ସ୍ପଷ୍ଟ ଭାବରେ ଲେଖା ଅଛି, ପରାକ୍ରମ, ଆଧିପତ୍ୟ, କର୍ତ୍ତାପଣ, ଶକ୍ତି ସଦାପ୍ରଭୁଙ୍କର ଅଟେ, କୌଣସି ମନୁଷ୍ୟର ନୁହେଁ, କୌଣସି କାରଖାନା ବା କମ୍ପାନୀର ନୁହେଁ, କୌଣସି ସରକାରଙ୍କ ନୁହେଁ, କୌଣସି କମିଟିର ନୁହେଁ, କୌଣସି ଦଳର ନୁହେଁ, କୌଣସି ବ୍ୟକ୍ତି ବିଶେଷଙ୍କର ନୁହେଁ। ପରାକ୍ରମ ସର୍ବଦା ଅନନ୍ତ କାଳର ନିମନ୍ତେ କେବଳ ସଦାପ୍ରଭୁଙ୍କର ଅଟେ। ଯଦି ମନୁଷ୍ୟ ଏତିକି ହୃଦବୋଧ କରିପାରନ୍ତା, ତାହେଲେ ଈଶ୍ୱରଙ୍କର ସାନ୍ନିଧ୍ୟରେ କେମିତି ମୁଖ ଖୋଲିବାକୁ ହୁଏ, କେମିତି ଆଚରଣ କରିବାକୁ ହୁଏ, କେମିତି ଉଠିବାକୁ ବସିବାକୁ ହୁଏ, ସେ ବିଷୟରେ ସତର୍କ ହୁଅନ୍ତା। ଈଶ୍ୱର ବିଷୟକ ଭୟ ଆଜି ଅନେକଙ୍କ ଠାରୁ ଦୂରକୁ ଚାଲି ଯାଇଛି, ହଜି ଯାଇଛି। ଜଗତରେ ତାହା ନାହିଁ, କିନ୍ତୁ ଦୁଃଖର କଥା, ବେଳେବେଳେ ମଣ୍ଡଳୀ ମଧ୍ୟରେ ମଧ୍ୟ ତାହା ଦେଖିବାକୁ ମିଳେ ନାହିଁ। ଈଶ୍ୱରଙ୍କର ଗୃହରେ ମଧ୍ୟ ଆମମାନେ ଈଶ୍ୱରୀୟ ଭୟକୁ ପରିତ୍ୟାଗ କରିଅଛୁ। ଆଉ ଏଇ କଥା ଆମମାନଙ୍କୁ ମନେ ପକେଇ ଦିଏ, ସଦାପ୍ରଭୁ ଥରେ କହିଛନ୍ତି, ଆଧିପତ୍ୟ, କର୍ତ୍ତାପଣ, ଶକ୍ତି ତାହାଙ୍କର ଅଟେ, ଆଉ ସେଟା ସବୁବେଳେ ତାହାଙ୍କର ହିଁ ରହିଥିବ। ସେଥିପାଇଁ ପ୍ରକାଶିତ ପୁସ୍ତକରେ, ଶେଷ ପୁସ୍ତକରେ ବାରବାର ଯେତେବେଳେ ଗୀତ ସବୁ ବୋଲାଯାଉଛି, ଉପାସନାର ଗୀତ, ପ୍ରଶଂସାର ଗୀତ, ସେମାନେ ସେଇ ଗୋଟିଏ କଥା କହନ୍ତି, କର୍ତ୍ତାପଣ, ଆଧିପତ୍ୟ ହେ ସଦାପ୍ରଭୁ ଯୁଗେ ଯୁଗେ ତୁମ୍ଭର। ଆମେ ସେଇ ପ୍ରାର୍ଥନା ନୀତି କରୁ, ନୁହେଁ କି? ଯାହାର ଶେଷ ଧାଡ଼ିରେ କୁହାଯାଉଛି, ଯେଣୁ ରାଜ୍ୟ, ଆଉ କଣ ଲେଖା ଅଛି? କର୍ତ୍ତାପଣ ଓ ପରାକ୍ରମ କେବେ? ଯୁଗେ ଯୁଗେ, ସବୁବେଳେ, ଦିନ କି ରାତିରେ, ଯାବତ ଆମମାନଙ୍କର ସତ୍ତା ଥାଏ, ଯେତେ ବର୍ଷ ଆମମାନେ ବଞ୍ଚିଥାଉ ଏବଂ ଆମେ ଚାଲିଗଲା ଉତାରେ ମଧ୍ୟ, ଯୋଉ ପର୍ଯ୍ୟନ୍ତ ସଦାପ୍ରଭୁ ବଞ୍ଚିକି ଅଛନ୍ତି ଆଉ ସେ ସଦାକାଳ ଜୀବିତ ଅଟନ୍ତି। ଆଧିପତ୍ୟ, ପରାକ୍ରମ, ଶକ୍ତି ତାହାଙ୍କର ହିଁ ଅଟେ। ବିଚାରିତ ହେଉଥିବା ସମୟରେ ଏବଂ ବିଚାର କରୁଥିବା ସମୟରେ ଯୀଶୁଙ୍କୁ ପିଲାତ କଣ କହିଲେ? ସେ କହିଲେ, ତୁମେ କାହିଁକି କଥା କହୁନାହ? ତୁମେ କାହିଁକି ନୀରବ ଅଛ? ତୁମେ କଣ ଏ କଥା ଜାଣୁନାହ କି ଯେ ତୁମକୁ ମୁକ୍ତ କରିବାକୁ କିମ୍ବା ତୁମକୁ କ୍ରୁଶରେ ଚଢେଇବାର ନିମନ୍ତେ ଆମ୍ଭର ଅଧିକାର ଅଛି? ପିଲାତ ଦାବି କରିଛନ୍ତି, ମୋର ଅଧିକାର ଅଛି, ଏ କଥା କଣ ତୁମେ ଜାଣୁନାହ? ଯୀଶୁଙ୍କର ପ୍ରତ୍ୟୁତ୍ତର କଣ ଥିଲା? ଉର୍ଦ୍ଧ୍ୱରୁ ଯଦି ଆପଣଙ୍କୁ ଦିଆଯାଇ ନଥାନ୍ତା, ତାହେଲେ ମୋ ସମ୍ବନ୍ଧରେ ଆପଣଙ୍କର କୌଣସି ହିଁ ଅଧିକାର ନଥାନ୍ତା। ସେଇଠି ଆଉ ଥରେ ଏହି ବାକ୍ୟକୁ ପ୍ରଭୁ ଯୀଶୁ ପ୍ରମାଣିତ କରୁଛନ୍ତି, ଆଉ ଥରେ ଉଦ୍ଧୃତ କରି କହୁଛନ୍ତି, ଆଧିପତ୍ୟ, ଶକ୍ତି, ପରାକ୍ରମ ଆପଣଙ୍କର ନୁହେଁ। ଆପଣ ଏବେ ମୋର ବିଚାର କରୁଛନ୍ତି ସତ କଥା, କିନ୍ତୁ ଏଇ ଅଧିକାର ଉର୍ଦ୍ଧ୍ୱରୁ ମୋହର ପିତା ଦେଇଅଛନ୍ତି। ପରମେଶ୍ୱରଙ୍କର ଏଇ ଅଧିକାର ଉର୍ଦ୍ଧ୍ୱରୁ ଦତ୍ତ ହେଇନଥିଲେ ଆପଣ ମୋ ବିଷୟରେ କିଛି ହିଁ କରିପାରିନଥାନ୍ତେ। ଆଉ ଏଇଟା ବାସ୍ତବ ସତ୍ୟ। Power belongs to God. ଆମମାନେ ସେଟାକୁ ନିଜ ହାତକୁ ନେଇଯିବା ପାଇଁ ଚେଷ୍ଟା କରିବା ନାହିଁ। ଯେ କେହି ଚେଷ୍ଟା କରିଛି, ସେ ଭୟଙ୍କର ଭାବରେ ବିଫଳ ହେଇଛି।
କେବେ ବି ଈଶ୍ୱରଙ୍କର ସେଇ ବିଷୟକୁ ଆମମାନେ ଛିନ୍ନ କରି ନେଇପାରିବା ନାହିଁ। ଯେ ପ୍ରକାର କି ଈଶ୍ୱରଙ୍କର ଗୌରବକୁ ତାହାଙ୍କ ଠାରୁ ଛିନ୍ନ କରି ନିଆଯାଇ ପାରିବ ନାହିଁ, ଈଶ୍ୱରଙ୍କର ପରାକ୍ରମକୁ ମଧ୍ୟ ତାହାଙ୍କ ହସ୍ତରୁ କୌଣସି ମନୁଷ୍ୟ ନିଜ ପାଇଁ ନେଇପାରିବ ନାହିଁ। ଈଶ୍ୱରଙ୍କର ସେଇ ଶକ୍ତି ସୁସମାଚାରରେ ଅନ୍ତର୍ନିହିତ ଅଛି। ଏଇଟା ପାଉଲ ଭଲ କରି ଜାଣିଥିଲେ। ଆଉ ସେଇଥିପାଇଁ ପ୍ରିୟମାନେ, ଈଶ୍ୱରଙ୍କର ସୁସମାଚାର ଯେକୌଣସି ସ୍ଥାନରେ ପ୍ରଚାର ହେଲେ ମଧ୍ୟ, ଯେକୌଣସି ଲୋକ ତାହା ଶୁଣି ବିଶ୍ୱାସ କଲେ ମଧ୍ୟ ତାଠାରେ କାର୍ଯ୍ୟ କରେ, କାରଣ ସେଥିରେ ସେଇ ଶକ୍ତି ଅଛି। ଏଇ ଯୋଉ ଶକ୍ତି ଶବ୍ଦଟି ଲେଖା ଅଛି ଆମମାନଙ୍କର ବାଇବଲରେ, ମୂଳ ଭାଷାରେ ଯାହା ଯୋଉ ଶବ୍ଦଟି ବ୍ୟବହାର କରାଯାଇଛି ତାର ଅର୍ଥ ହେଉଛି ଡାଇନାମାଇଟ୍, ବିସ୍ଫୋରକ ଶକ୍ତି, ବିସ୍ଫୋରକ ପଦାର୍ଥ। ଥରେ ବ୍ରିଟେନରେ ଯୁଦ୍ଧ ଚାଲିଥିବା ସମୟରେ ସୈନ୍ୟମାନଙ୍କର ଛାଉଣି ପାଖରେ ଜଣେ ଲୋକ, ଅପରିଚିତ ଜଣେ ଲୋକ କାଖରେ ଗୋଟେ ବଡ଼ ପାର୍ସେଲ ଜାକିଛି, ଆଉ ସେ ଏପଟ ସେପଟ ଅନଉଛି, ଇଆଡ଼କୁ ସିଆଡ଼କୁ ହଉଛି। ପୋଲିସ ଅଫିସର ତାଙ୍କୁ ଦେଖିଲେ ଆଉ ସସ୍ପେକ୍ଟ କଲେ, ଏଇ ଲୋକଟା କିଏ, ଅଜଣା ଲୋକ, ପୁଣି କାଖରେ କ'ଣ ଧରିଛି। ତାକୁ ଧରି ପକେଇଲେ ଆଉ କହିଲେ, କାଖରେ କ'ଣ ଧରିଛୁ, ସେ ପାର୍ସେଲରେ କ'ଣ ଅଛି? ସେ ଉତ୍ତର ଦଉଛି, ଡାଇନାମାଇଟ୍। ଆଉ ଯେତେବେଳେ ଡାଇନାମାଇଟ୍ ବୋଲି କହୁଛି, ତାଙ୍କର ଆଶଙ୍କା ଆହୁରି ବଢିଗଲା। ରଖ ତଳେ, ଖୋଲିକି ଦେଖା ଅଛି କ'ଣ ଅଛି। ଆଉ ଯେତେବେଳେ ଖୋଲା ଯାଉଛି, କ'ଣ ଅଛି ଜାଣନ୍ତି କି? ନୂତନ ନିୟମ ଗୁଡାକ ଭର୍ତ୍ତି ହେଇଛି। ପୁରା ଘାଣ୍ଟି ଗଲେ ପୋଲିସ ଅଫିସର। କିଛି ଡାଇନାମାଇଟ୍ ପାଇଲେ ନାହିଁ, କେବଳ ନୂତନ ନିୟମର କପି ଗୁଡାକ ଭର୍ତ୍ତି ହେଇଛି। ଆଉ ତାକୁ ସେ ପ୍ୟାକ୍ କରିକି କାଖରେ ଜାକିକି ଧରିଛେ। କହିଲ, ତୁମେ ଡିନାମାଇଟ୍ ଅଛି, କିନ୍ତୁ ଏ ବହି ଗୁଡାକ ଅଛି, କଣ ତୁମେ କହୁଛ? ଆଉ ସେତେବେଳେ ସେ ବାହାର କଲେ ରୋମୀୟ 1 ପର୍ବ 16 ପଦ ଏବଂ ସେଇ କଥାକୁ ସେ ଦେଖେଇଲେ, କହିଲେ ଈଶ୍ୱରଙ୍କର ଶକ୍ତି ମୂଳ ଭାଷାରେ ଡାଇନାମାଇଟ୍, ସେଇଟା ହିଁ ଲେଖା ଅଛି, ସେଥିପାଇଁ ଏଇଟା ହଉଛି ଡାଇନାମାଇଟ୍। ସେତେବେଳେ ସେ ଅଫିସର ବୁଝିଲେ ଯେ ଜଣେ ଖ୍ରୀଷ୍ଟିଆନ ଲୋକ, ସୁସମାଚାର ପ୍ରଚାରକ, ଆଉ ସୁସମାଚାର ପୁସ୍ତକ ବାଣ୍ଟିବା ପାଇଁ ବୋଲି ବୋଧେ ଆସିଛି। କିଛି ସମୟ ସେମାନେ ଚାହା ପିଇବୁ ପରସ୍ପର ମଧ୍ୟରେ ସୁସମାଚାର ସମ୍ବନ୍ଧରେ କଥାବାର୍ତ୍ତା କରିବାକୁ ଲାଗିଲେ। ଈଶ୍ୱରଙ୍କର ଶକ୍ତି ଏଠାରେ ଅନ୍ତର୍ନିହିତ ଅଛି। ଜଣେ ବ୍ୟକ୍ତିର ଜୀବନରେ ସୁସମାଚାର ଯୋଉ କାର୍ଯ୍ୟ ସାଧନ କରିପାରେ, କୌଣସି ବ୍ୟକ୍ତି କିମ୍ବା ଅନ୍ୟ କୌଣସି ଶକ୍ତି ତାହା ସାଧନ କରିପାରେ ନାହିଁ। ଆଉ ସେଥିପାଇଁ ଆଜି ପର୍ଯ୍ୟନ୍ତ 2000ରୁ ଅଧିକ ବର୍ଷ ହେଲାଣି ସାରା ବିଶ୍ୱରେ ଖ୍ରୀଷ୍ଟଙ୍କର ସୁସମାଚାର ଯୋଉ ଯୋଉ ଅଞ୍ଚଳକୁ ମାଡ଼ି ଯାଇଛି, ଯେଡ଼େ ଅନୁନ୍ନତ ଅଞ୍ଚଳ ହେଇଥାଉ, ଯେଡ଼େ ଅଶିକ୍ଷିତ ଅଞ୍ଚଳ ହେଇଥାଉ, ଯେଡ଼େ ଦୁର୍ଗମ ଅଞ୍ଚଳ ହେଇଥାଉ, କିମ୍ବା ଯେତେ ଶକ୍ତିଶାଳୀ ସୁଶିକ୍ଷିତ ସଭ୍ୟ ଅଞ୍ଚଳ ହେଇଥାଉ, ସହର କି ଗଳିକନ୍ଦି, ସବୁ ଜାଗାରେ ସୁସମାଚାର କାର୍ଯ୍ୟ ସାଧନ କରୁଅଛି। ଯୋଉ ଯୋଉ ଲୋକଠାରେ ପହଞ୍ଚୁଛି ଏବଂ ଯୋଉ ଯୋଉ ଲୋକମାନେ ବିଶ୍ୱାସରେ ଗ୍ରହଣ କରୁଅଛନ୍ତି, ସେମାନଙ୍କଠାରେ ଈଶ୍ୱରଙ୍କର ଏହି ଶକ୍ତି କାର୍ଯ୍ୟ କରୁଅଛି, କାରଣ ଏଥିରେ ଈଶ୍ୱରଙ୍କର ଶକ୍ତି ଅଛି। ଈଶ୍ୱରଙ୍କର ଶକ୍ତି ବିନା ଏଗୁଡ଼ାକ ଖାଲି ନିର୍ଜୀବ ଲେଖା ମାତ୍ର ହେଇଥାନ୍ତା, ଶବ୍ଦ ମାତ୍ର ହେଇଥାନ୍ତା। କିନ୍ତୁ ଈଶ୍ୱର ତାହାଙ୍କର ବାକ୍ୟକୁ ଶକ୍ତିହୀନ କରିନାହାନ୍ତି। ସେ ଆପଣାର ସମସ୍ତ ଶକ୍ତିକୁ ତାହାଙ୍କ ସୁସମାଚାରରେ ଭରିକି ଦେଇଛନ୍ତି। ତାହା ଯେତେ ସରଳ ଭାବରେ ଦିଆଯିବ, ସେତେ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିବ। ପରବର୍ତ୍ତୀ ଶବ୍ଦଟି ସେଇ ଅଂଶରେ ହେଉଛି, ଏହା ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଶକ୍ତି ଅଟେ। ପରିତ୍ରାଣର ନିମନ୍ତେ ଈଶ୍ୱରଙ୍କର ଶକ୍ତି। ଏ ପରିତ୍ରାଣ ଶବ୍ଦଟି ଗୋଟେ ବିଶେଷ ଶବ୍ଦ ଅଟେ, ଯୋଉ ଶବ୍ଦ କି ପାଉଲଙ୍କର ଶବ୍ଦ ଭଣ୍ଡାରରେ ଗୋଟେ ମହାନ ଶବ୍ଦ ଭାବରେ ପରିଚିତ ଅଟେ। ବହୁତ ଥର ସେଟାକୁ ବ୍ୟବହାର କରୁଅଛନ୍ତି। ଏଇ ଶବ୍ଦଟି ତାହାଙ୍କର ସମସ୍ତ ପରମାର୍ଥ ତତ୍ତ୍ୱକୁ ଉନ୍ମୋଚନ କରି ପକାଏ, ତାହାଙ୍କର ଭାବନା ଚିନ୍ତାଧାରାକୁ ଖୋଲିଦିଏ। ୟାର ଅର୍ଥ କ'ଣ? ୟାର ତିନି ପ୍ରକାର ଅର୍ଥ ଅଛି। ୟାର ଇଂରାଜୀ ଅର୍ଥ ଅଛି, ଏହାର ଗ୍ରୀକ ଅର୍ଥ ଅଛି, ଆଉ ଏହାର ହିବ୍ରୁ ଅର୍ଥ ଅଛି। ଇଂରାଜୀ ଅର୍ଥରେ ଏହା ଶାରୀରିକ ଅସୁବିଧା ସବୁରୁ ପରିତ୍ରାଣ ବା ମୁକ୍ତିକୁ ବୁଝାଏ, ଫିଜିକାଲ ବିଷୟକୁ। ଗ୍ରୀକରେ ଏହା ମାନସିକ ପରିତ୍ରାଣ ବା ମାନସିକ ମୁକ୍ତିକୁ ବୁଝାଏ। କିନ୍ତୁ ଏବ୍ରୀରେ, ହିବ୍ରୁ ଭାଷାରେ ମୌଳିକ ଭାବରେ ଏହା ଆତ୍ମିକ ମୁକ୍ତି ବା ଆତ୍ମିକ ପରିତ୍ରାଣକୁ ବୁଝାଏ। ଇଂରାଜୀ ଭାଷାରେ ସେଭ୍ ଶବ୍ଦଟି, SAV, save ଶବ୍ଦଟି ଉଦ୍ଧାର, ମୁକ୍ତି ବା ପରିତ୍ରାଣ ଯାହା ବି ଆପଣ କୁହନ୍ତୁ। ଗୋଟିଏ ଅନୁଷ୍ଠାନ ଅଛି SOS ବୋଲିକି, କ'ଣ କୁହାଯାଏ? Save hour sole. କିନ୍ତୁ ପ୍ରକୃତରେ ସେଠି ସୋଲର ସେଭିଂ ବିଷୟରେ କୁହାଯାଉ ନାହିଁ, save our body, SOB ହେବା କଥା, SOS ବୋଲି କୁହାଯାଉଛି। ଯଦିବା ଶରୀରର ବିଭିନ୍ନ ଅସୁବିଧାରୁ, ବିଭିନ୍ନ ବନ୍ଧନରୁ ମୁକ୍ତି ଏହି ପରିତ୍ରାଣରେ ଅନ୍ତର୍ଭୁକ୍ତ ଅଟେ, କିନ୍ତୁ ସେଇଟା ପରିତ୍ରାଣର ସମ୍ପୂର୍ଣ୍ଣ ଅର୍ଥ ନୁହେଁ। ଏଇଟା ସେଠିରୁ ଅଧିକ ଅଟେ। ଗ୍ରୀକ ଲୋକମାନେ ଯେତେବେଳେ ଏହି ଶବ୍ଦକୁ ବ୍ୟବହାର କରୁଅଛନ୍ତି, ସେମାନେ ମାନସିକ ମୁକ୍ତି, ମାନସିକ ପରିତ୍ରାଣର ଅର୍ଥରେ ବ୍ୟବହାର କରନ୍ତି। ବିଶେଷ କରିକି ଭୟରୁ, ଚିନ୍ତାରୁ, ବିରକ୍ତିକାରୀ ବିଷୟ ସବୁରୁ ମୁକ୍ତିର ନିମନ୍ତେ। ଏସବୁ ମନ ମଧ୍ୟରୁ ଶାନ୍ତିକୁ ଛିନ୍ନ କରେ। ଆଉ ସେଥିପାଇଁ ସେଥିରୁ ମୁକ୍ତିର ବିଷୟରେ ସେମାନେ ଏଇ ପଦଟାକୁ ବା ଏଇ ଶବ୍ଦଟାକୁ ବ୍ୟବହାର କରନ୍ତି। ମାନସିକ ମୁକ୍ତି ବା ମାନସିକ ପରିତ୍ରାଣ ଏ ପରିତ୍ରାଣ ମଧ୍ୟରେ ଅନ୍ତର୍ଭୁକ୍ତ ଅଛି, ମାତ୍ର ସେତିକିରେ ସୀମିତ ନୁହେଁ, ଏହା ତାଠାରୁ ଅଧିକ। ଜଣେ ବ୍ୟକ୍ତି ଯେତେବେଳେ ପରିତ୍ରାଣ ପାଏ, ଦିନେ ତାର ଶରୀର ବଦଳିଯିବ, କାରଣ ସେ ନୂତନ ଶରୀର ଧାରଣ କରିବ। ଜଣେ ବ୍ୟକ୍ତି ଯେତେବେଳେ ପରିତ୍ରାଣ ପାଏ, ତାର ମନ ବଦଳିଯାଏ। ଈଶ୍ୱରଙ୍କର ଅଗମ୍ୟ ଶାନ୍ତି ତାର ହୃଦୟକୁ ଅଧିକାର କରେ ଆଉ ସେ ଶାନ୍ତିକୁ ଅନୁଭବ କରେ। ସମସ୍ତ ବାଧା ବିଘ୍ନ ମଧ୍ୟ ଦେଇ ଯିବା ସମୟରେ ମଧ୍ୟ ସେ ସୁସ୍ଥିର ରହେ, ସେ ଦୃଢ଼ ରହେ, ସେ ଟଳି ପଡ଼େ ନାହିଁ। କିନ୍ତୁ ମୌଳିକ ଭାବରେ ଏବ୍ରୀୟ ଲୋକମାନେ ବା ଯିହୁଦୀମାନେ ଯେ ପ୍ରକାର ଭାବରେ ବ୍ୟବହାର କରନ୍ତି ପରିତ୍ରାଣ ଶବ୍ଦ, ସେଇଟା ହେଉଛି ଏହାର ମୌଳିକ ଅର୍ଥ ଅଟେ ଆତ୍ମାର ମୁକ୍ତି, ଆତ୍ମାର ଦୁର୍ଗତିରୁ, ଆତ୍ମାର ବିନାଶ ଓ ବିପତ୍ତିରୁ ମୁକ୍ତି ଅଟେ। ଗୀତ ସଂହିତା 103ରେ ଲେଖା ଅଛି, ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି, ସେ ତୁମ୍ଭର ପାପ ବା ଅଧର୍ମ ସବୁ କ୍ଷମା କରନ୍ତି। ତାହା ଅତୀତ ସମ୍ବନ୍ଧୀୟ ଏବଂ ଆତ୍ମା ସମ୍ବନ୍ଧୀୟ ଅଟେ। ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି, ତାହା ବର୍ତ୍ତମାନ ସମ୍ବନ୍ଧୀୟ ଏବଂ ଶରୀର ସମ୍ବନ୍ଧୀୟ ଅଟେ। ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି, ତାହା ଭବିଷ୍ୟତ ସମ୍ବନ୍ଧୀୟ ଏବଂ ଆମମାନଙ୍କର ସୋଲ ବା ଆମମାନଙ୍କର ପ୍ରାଣ ଆତ୍ମା ସମ୍ବନ୍ଧୀୟ ଅଟେ। ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଶରୀର, ପ୍ରାଣ, ଆତ୍ମା, ଏସବୁ ବିଷୟର ସର୍ବାଙ୍ଗୀନ ମୁକ୍ତି, ଉଦ୍ଧାରକୁ ବୁଝାଏ ପରିତ୍ରାଣ। କିନ୍ତୁ ପରିତ୍ରାଣ ମଧ୍ୟ କିଛି ବିଷୟରୁ, କିଛି ବିଷୟ ନିମନ୍ତେ ଅଟେ। କୋଉ କୋଉ ବିଷୟରୁ? ଅଳ୍ପ କିଛିଟା ତାଲିକା ମୁଁ ଦେବାକୁ ଚାହୁଁଛି, ଅନେକ ଗୁଡ଼ାଏ ତାଲିକା ହେଇପାରେ। ନରକରୁ ସ୍ୱର୍ଗର ନିମନ୍ତେ, ନର୍କରୁ ମୁକ୍ତ ହେଇଛୁ, ଉଦ୍ଧାର ପାଇଛୁ ସ୍ୱର୍ଗକୁ ଯିବାର ନିମନ୍ତେ। ପାପରୁ ମୁକ୍ତ ହେଇଛୁ ପବିତ୍ରତାର ନିମନ୍ତେ। ମୃତ୍ୟୁରୁ ମୁକ୍ତ ହେଇଛୁ ଅନନ୍ତ ଜୀବନର ନିମନ୍ତେ। ଅଭିଶାପରୁ ମୁକ୍ତ ହେଇଛୁ ଆଶୀର୍ବାଦର ନିମନ୍ତେ। ଦୋଷରୁ ମୁକ୍ତ ହେଇଛୁ ଉତ୍ତମତାର ନିମନ୍ତେ। ଦାସତ୍ୱ ବନ୍ଧନରୁ ମୁକ୍ତ ହେଇଛୁ ସ୍ୱାଧୀନତାର ନିମନ୍ତେ। କିଛି ବିଷୟରୁ ମୁକ୍ତ ହେଇଛୁ, କିଛି ବିଷୟର ନିମନ୍ତେ ଆମମାନେ ମୁକ୍ତ ହେଇଛୁ। ଏହାକୁ ତିନି ପର୍ଯ୍ୟାୟରେ ପରମାର୍ଥ ତତ୍ତ୍ୱରେ ପ୍ରକାଶ କରାଯାଏ। ଆମମାନେ ପାପର ଦଣ୍ଡରୁ ମୁକ୍ତ, saved from the penalty of sin। ଆଉ ୟାକୁ ଜଷ୍ଟିଫିକେସନ ବା ଧାର୍ମିକ ବିବେଚନା ବୋଲି କୁହାଯାଏ, ଧାର୍ମିକ ଗଣିତ ହେବାର ବିଷୟ ବୋଲି କୁହାଯାଏ। Saved from the power of sin, ପାପର କବଳରୁ ମୁକ୍ତ, ଏହାକୁ ଶୁଚୀକରଣ ବା ସାଙ୍କ୍ଟିଫିକେସନ ବୋଲି କୁହାଯାଏ। ଜଷ୍ଟିଫିକେସନ ବା ଧାର୍ମିକ ବିବେଚିତ ହେବା, ଏଟା ଥରେ ହୁଏ ସଦାକାଳର ନିମନ୍ତେ। କିନ୍ତୁ ଶୁଚୀକରଣର ବିଷୟ ହେଉଛି ଗୋଟେ ପ୍ରକ୍ରିୟା, ଯୋଉଟା ପୁନର୍ଜନ୍ମ ପାଇବା ଦିନଠାରୁ ଆରମ୍ଭ ହୁଏ, ପରିତ୍ରାଣ ପାଇବା ଦିନଠାରୁ ଆରମ୍ଭ ହୁଏ, ବିଶ୍ୱାସୀର ମରଣ ପର୍ଯ୍ୟନ୍ତ ତାହା ଜାରି ରହେ। ପବିତ୍ର ଆତ୍ମା, ଈଶ୍ୱରଙ୍କର ବାକ୍ୟ, ଯୀଶୁଙ୍କର ରକ୍ତ ନିଅନ୍ତି ଏବଂ ଆମମାନଙ୍କର ମନ, ପ୍ରାଣ, ଆତ୍ମାକୁ ପରିଷ୍କାର କରି କରିକି ଯାଆନ୍ତି। ଶୁଚୀକରଣର ପ୍ରକ୍ରିୟା ବା ସାଙ୍କ୍ଟିଫିକେସନ ବୋଲି କୁହାଯାଉଛି। କିନ୍ତୁ ଦିନ ଆସୁଛି ଯୋଉଦିନ ଆମମାନେ ମଧ୍ୟ saved from the presence of sin, ପାପର ଉପସ୍ଥିତିରୁ ଆମମାନେ ସମ୍ପୂର୍ଣ୍ଣ ମୁକ୍ତ ହେଇଯିବୁ, କାରଣ ସେଠାରେ ଆଉ ପାପ ନଥିବ। ପାପ ଆମମାନଙ୍କୁ ଆକ୍ରାନ୍ତ କରିପାରିବ ନାହିଁ। ଏଇଠି ବାରବାର ପାପ ଆମମାନଙ୍କୁ ଆକ୍ରାନ୍ତ କରୁଛି, କଳୁଷିତ କରି ପକଉଛି, ବାରବାର ଆମମାନଙ୍କର ଗୋଡ଼କୁ ଧୋଇବାକୁ ପଡୁଛି। କିନ୍ତୁ ସେଇଠି ଆଉ ତାହା ନଥିବ। ଆଉ ୟାକୁ କୁହାଯାଏ ଗ୍ଲୋରିଫିକେସନ। ଯୋଉ ଶରୀର ଆମେ ଧାରଣ କରିବା, ସେଇ ଶରୀରକୁ ପାପ ସ୍ପର୍ଶ କରିପାରିବ ନାହିଁ। ଜଷ୍ଟିଫିକେସନ, ସାଙ୍କ୍ଟିଫିକେସନ, ଗ୍ଲୋରିଫିକେସନ, ଧାର୍ମିକ ବିବେଚିତ ହେବା, ଶୁଚୀକୃତ ହେବା ଏବଂ ଗୌରବାନ୍ୱିତ ହେବା, ଏ ସମସ୍ତ ସେ ପରିତ୍ରାଣ ଶବ୍ଦ ମଧ୍ୟରେ ଅନ୍ତର୍ଭୁକ୍ତ ଅଟେ। କେତେ ବଡ଼ ପାର୍ସଲ ଆଉ କେତେ ସବୁ ବିଷୟ ସେଥିରେ ଭରି ପରମେଶ୍ୱର ଆପଣଙ୍କୁ ଆଉ ମୋତେ ଦେଇଅଛନ୍ତି, ପୁଣି ତାହା ବିନା ମୂଲ୍ୟରେ ଦେଇଅଛନ୍ତି। କିନ୍ତୁ ଏଥିରେ ମଧ୍ୟ ଆଉ ଗୋଟେ ବିଷୟ ଆମେ ଦେଖୁଅଛୁ। ଏଥିରେ ଲେଖାଯାଉଛି ଯେ ଏହା ଈଶ୍ୱରଙ୍କର ଶକ୍ତି ଅଟେ ପରିତ୍ରାଣର ନିମନ୍ତେ, କିନ୍ତୁ କାହା ପାଇଁ? ଲେଖାଯାଉଛି ପ୍ରତ୍ୟେକଙ୍କର ନିମନ୍ତେ। ତାମାନେ ସୁସମାଚାର ହେଉଛି ଏ ପ୍ରକାର ଏକ ବିଷୟ ଯାହାର ସୀମା ନାହିଁ, ଯାହା ପାଖରେ କୌଣସି ଏଇଟା ନିର୍ଦ୍ଦିଷ୍ଟ ଦଳର ନିମନ୍ତେ ବୋଲି କୁହାଯିବ ନାହିଁ। ଯୀଶୁ ଯେତେବେଳେ ଆଦେଶ କଲେ ଶିଷ୍ୟମାନଙ୍କୁ ଏଇ ସୁସମାଚାର ନେଇକି ଯାଅ, ସେ କହିଲେ ସମସ୍ତ ଜାତିର ଲୋକଙ୍କ ନିକଟକୁ, କାହାକୁ ହେଲେ ଛାଡ଼ି ନାହାନ୍ତି, ସମସ୍ତଙ୍କର ନିମନ୍ତେ, ଯେକୌଣସି ସ୍ଥାନକୁ, ଯେକୌଣସି ଲୋକଙ୍କ ନିକଟରେ ଏହା ପ୍ରଚାରିତ ହେଇପାରିବ। ଆମମାନଙ୍କର ଅତି ପରିଚିତ ପଦ ଯୋହନ 3 ପର୍ବର 16 ପଦ, ସେଥିରେ କ'ଣ ଲେଖା ଅଛି? ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦେଲେ, ଯେପରି, କ'ଣ ଲେଖା ଅଛି ତାପରେ? ଯେ କେହି। ଏ ଯେ କେହି ତିନୋଟି ଅକ୍ଷର ବିଶିଷ୍ଟ ଛୋଟିଆ ଶବ୍ଦ, କିନ୍ତୁ କେତେ ପ୍ରଶସ୍ତ ଅଟେ। ଏଥିରେ ଆମେ ଯେତେ ବସିଛୁ ଭିତରେ ବାହାରେ, ଆଉ ଯେଉଁମାନେ ବାହାରେ ଠିଆ ହେଇଛନ୍ତି, ସମସ୍ତେ ଆମମାନେ ଏଥିରେ ଇନକ୍ଲୁଡେଡ। କେବଳ ଆମେ ହିଁ ନହୁ, ଏ ପୁରା ନଗରରେ ଥିବା ଲୋକମାନେ, ରାଜ୍ୟରେ ଥିବା ଲୋକମାନେ, ଆମମାନଙ୍କର ଦେଶର ସମସ୍ତ ଲୋକ, ସାରା ପୃଥିବୀରେ ଥିବା ସମସ୍ତେ ଏ ଯେ କେହି ଶବ୍ଦର ସୀମା ମଧ୍ୟରେ ଆସିଯାଆନ୍ତି। ପରମେଶ୍ୱର କହୁଛନ୍ତି, ଯେ କେହି ହେଇଥାଉ ନା କାହିଁକି, ଯୋଉ ଦେଶର ହେଇଥାଉ ନା କାହିଁକି, ଯୋଉ ଗୋଷ୍ଠୀର ହେଇଥାଉ ନା କାହିଁକି, ଯୋଉ ଭାଷାବାଦୀ ହେଉଥାଉ ନା କାହିଁକି, ସାନ କି ବଡ଼, ଶିକ୍ଷିତ କି ଅଶିକ୍ଷିତ, ଧନୀ କି ଦରିଦ୍ର, ସବୁ ପ୍ରକାର ଲୋକମାନଙ୍କର ନିମନ୍ତେ ସୁସମାଚାର ଅଛି ଏବଂ ତାଙ୍କର ପରିତ୍ରାଣର ନିମନ୍ତେ ଯଦି ସେ ବିଶ୍ୱାସ କରନ୍ତି, ତାଙ୍କ ପରିତ୍ରାଣର ନିମନ୍ତେ ଏହା ଈଶ୍ୱରଙ୍କର ଶକ୍ତି ଅଟେ। ଯେ କେହି। ଆଉ ସେଥିପାଇଁ ଆଜି ବି ପୃଥିବୀର ବିଭିନ୍ନ ସ୍ଥାନରେ ସୁସମାଚାର ପ୍ରଚାର ହେଉଛି। ଯେତେ ଜଣ ସେଇ ସୁସମାଚାରକୁ ଗ୍ରହଣ କରୁଛନ୍ତି, ବିଶ୍ୱାସ କରୁଅଛନ୍ତି, ସେମାନେ ନିଜର ବ୍ୟକ୍ତିଗତ ଜୀବନରେ ଈଶ୍ୱରଙ୍କର ଶକ୍ତିକୁ କାର୍ଯ୍ୟ କରିବାର ଆବିଷ୍କାର କରୁଅଛନ୍ତି। ଜାଣନ୍ତି କି, ଖ୍ରୀଷ୍ଟୀୟ ବିଶ୍ୱାସ ମତ ଗୋଟିଏ ମାତ୍ର ବିଶ୍ୱାସ ମତ ଯାହାକୁ କି ସାର୍ବଜନୀନ ବିଶ୍ୱାସ ମତ ବୋଲି କୁହାଯିବ। Christian faith is only faith that is universal faith. No other faith is universal faith. କାରଣ ଏଇଟା ଯେ କେହିର ନିମନ୍ତେ ଅଟେ, ଯେକୌଣସି ସ୍ଥାନର ଲୋକମାନଙ୍କର ନିମନ୍ତେ ଅଟେ, ଯାହାଙ୍କ ପାଇଁ ବି ଅଟେ। କିନ୍ତୁ ଗୋଟେ ସମସ୍ୟା ହେଉଛି, ଯଦି ବା ସୁସମାଚାର ସମସ୍ତଙ୍କ ପାଇଁ, ଯେ କେହିଙ୍କର ପାଇଁ, କିନ୍ତୁ ପ୍ରତ୍ୟେକ ସମସ୍ତେ ସ୍ୱର୍ଗକୁ ଯାଇପାରିବେ କି? ଅଲରେଡି ଯେଉଁମାନେ ଆମକୁ ଛାଡ଼ିକି ପଳେଇଲେ, ସେମାନଙ୍କ ମଧ୍ୟରୁ କେତେ ଜଣ ସ୍ୱର୍ଗକୁ ଯିବେ ବୋଲି ନିଶ୍ଚୟତା ଅଛି? ସମସ୍ତେ କ'ଣ ଯାଇପାରିବେ କି? କାହିଁକି ଯାଇପାରିବେ ନାହିଁ? କାରଣ ହେଉଛି, ଯଦି ବା ସୁସମାଚାର ସମସ୍ତଙ୍କର ନିମନ୍ତେ, ପ୍ରତ୍ୟେକଙ୍କର ନିମନ୍ତେ, କିନ୍ତୁ ଯୋଉ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଏହାକୁ ହୃଦୟଙ୍ଗମ କରିନାହିଁ, ଆପଣାର କରିନାହିଁ, ବିଶ୍ୱାସରେ ଗ୍ରହଣ କରିନାହିଁ ଏବଂ ତାହାକୁ କାର୍ଯ୍ୟରେ ଲଗେଇ ନାହିଁ, ସେ ପର୍ଯ୍ୟନ୍ତ ତା ଜୀବନରେ ଏହା ଫଳହୀନ ଅଟେ। ଏଇଟା ଠିକ ସେ ଔଷଧ ସେବନ କଲା ଭଳି। ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତି, ଚିଠା ନେଇକି ଆସନ୍ତି, ଡାକ୍ତରଖାନା ଯେଉଁ ଔଷଧ ଦୋକାନରୁ ନିର୍ଦ୍ଦିଷ୍ଟ ଔଷଧ ଗୁଡ଼ିକ ମଧ୍ୟ ନେଇକି ଆସନ୍ତି, ଖଟ ପାଖରେ ଛୋଟିଆ ଷ୍ଟୁଲ ଉପରେ ତାକୁ ସଜେଇକି ରଖିଦିଅନ୍ତି। ତାପରେ ବସିକି କହିବେ କି ଆପଣ, ଔଷଧ ପାଇଗଲି, ଏଥର ମୁଁ ସୁସ୍ଥ ହେଇଗଲି। ହୁଏ କି ସେମିତି? ଯଦି ବା ତାହା ଆପଣଙ୍କର ଖଟର ପାଖରେ ଅଛି, ପଡ଼ିଶାରେ ଅଛି, ହାତ ପାହାନ୍ତାରେ ଅଛି, ଯୋଉ ପର୍ଯ୍ୟନ୍ତ ସେ ଔଷଧକୁ ଆପଣ ସେବନ କରିନାହାନ୍ତି, ତାହା ଆପଣଙ୍କ ଶରୀରରେ ପ୍ରବେଶ କରିନାହିଁ, ଆପଣଙ୍କ ଶରୀରରେ ଉପଶମର କୌଣସି କାର୍ଯ୍ୟ ଅନୁଭବ କରିପାରିବେ ନାହିଁ। ଏହା ଶାରୀରିକ କ୍ଷେତ୍ରରେ, ବ୍ୟବହାରିକ କ୍ଷେତ୍ରରେ ପ୍ରକୃତ ହେଉଛି। ସୁସମାଚାରର କ୍ଷେତ୍ରରେ ମଧ୍ୟ କ'ଣ ତାହା ପ୍ରକୃତ ନୁହେଁ କି? ଅଥଚ କେତେ ଲୋକ ଏହି ସୁସମାଚାରକୁ ଅତି ପାଖରେ ରଖିଛନ୍ତି, ଘରେ ରଖିଛନ୍ତି, ମଣ୍ଡଳୀରେ ଅଛି, ମାତ୍ର ହାତ ପାହାନ୍ତାରେ ଥାଉ ଥାଉ ନିଜ ବ୍ୟକ୍ତିଗତ ଜୀବନ ମଧ୍ୟରେ କାର୍ଯ୍ୟକାରୀ ହେବା ପାଇଁ ଦେଇନାହାନ୍ତି। ସେମାନଙ୍କର ନିମନ୍ତେ ଏହା ଫଳବାନ ନୁହେଁ। ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଗଲେ ସୁସମାଚାରର ପ୍ରଭାବ କାର୍ଯ୍ୟ କରିଦେବ ତାହା ନୁହେଁ। ଆପଣ ଜଣେ ସଭ୍ୟ ଶିକ୍ଷିତ ବ୍ୟକ୍ତି ଭାବରେ ବଢ଼ିପାରନ୍ତି ଏବଂ ଆଜି ଅନେକ ସଭ୍ୟ ସୁଶିକ୍ଷିତ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ନରକ ଆଡ଼କୁ ମୁହାଉଅଛନ୍ତି। ଗୋଟିଏ ମାତ୍ର ଉପାୟ, ଈଶ୍ୱରଙ୍କ ପୁତ୍ରଙ୍କ ଠାରେ ବିଶ୍ୱାସ କଲେ ଯାଇକି ସ୍ୱର୍ଗକୁ ଯାଇପାରିବା, ନହେଲେ ନାହିଁ।
ସୁସମାଚାର ଶୁଣିବା, ପଢ଼ିବା, ଜାଣିବା, କିନ୍ତୁ ସେତିକି ଯଥେଷ୍ଟ ନୁହଁ। ଏଠି ଲେଖାଯାଉଛି, ଯେ କେହି, ପ୍ରତ୍ୟେକ ବିଶ୍ୱାସ କରିବାକୁ ହବ। ବିଶ୍ୱାସଟି ପରବର୍ତ୍ତୀ ଶବ୍ଦ ଲେଖା ହେଉଛି, ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ଏହା ଈଶ୍ୱରଙ୍କର ଶକ୍ତି ଅଟେ। ସମସ୍ତଙ୍କ ପକ୍ଷରେ ନୁହେଁ, ବିଶ୍ୱାସୀ ପକ୍ଷରେ ଈଶ୍ୱରଙ୍କର ଶକ୍ତି ଅଟେ। କେହି ଜଣେ ବିଶ୍ୱାସକୁ ଏହି ପ୍ରକାର ଭାବରେ ବୁଝେଇଛନ୍ତି, "Faith is the hand of heart." ବିଶ୍ୱାସ ହେଉଛି ହୃଦୟର, ଅନ୍ତଃକରଣର ହାତ ପରି। ଆମମାନଙ୍କର ଶରୀରର ହାତ ଯେମିତି ସେଇ ଟେବୁଲରୁ ବା ଷ୍ଟୁଲ ଉପରୁ ଔଷଧ ବୋତଲକୁ ନିଏ, ଚାମଚରେ ଢାଳେ ଏବଂ ପାଟିରେ ପୁରାଏ, ତାପରେ ଆମମାନେ ଉପଶମକାରୀ ଶକ୍ତିକୁ ଅନୁଭବ କରୁ, ରୋଗରୁ ଉପଶମ ପାଉ। ସେମିତି ସୁସମାଚାରକୁ ବିଶ୍ୱାସ କ'ଣ କରେ? ଜାବୁଡ଼ି ଧରେ, ଅନ୍ତର ମଧ୍ୟକୁ ନିଏ, ଆଉ ସେତେବେଳେ ଯାଇକି ଈଶ୍ୱରଙ୍କର ଶକ୍ତି ଆପଣଙ୍କ ଠାରେ, ମୋ ଠାରେ କାର୍ଯ୍ୟକାରୀ ହୁଏ। ବ୍ୟକ୍ତିଗତ ଭାବରେ ଆମମାନଙ୍କୁ ଗ୍ରହଣ କରିବାକୁ ହବ, ଯଦି ବା ଶୁଣିବା ଆବଶ୍ୟକ ବିଶ୍ୱାସର ନିମନ୍ତେ। କାରଣ ଯୋହନ 3:16ରେ ମଧ୍ୟ ଅତି ସ୍ପଷ୍ଟ ଭାବରେ ଲେଖା ଅଛି, ଯେପରି ଯେ କେହି, ତା ପର ଶବ୍ଦଟି କ'ଣ? ତାହାଙ୍କ ଠାରେ କ'ଣ କରେ? ବିଶ୍ୱାସ କରେ। ବିନା ବିଶ୍ୱାସରେ ନୁହେଁ। ଏବ୍ରୀ ପତ୍ରର ଲେଖକ ଲେଖନ୍ତି, ବିଶ୍ୱାସ ବିନା ଈଶ୍ୱରଙ୍କୁ ସନ୍ତୁଷ୍ଟ କରାଯାଇପାରେ ନାହିଁ। ଯଦି ବିଶ୍ୱାସର ଭୂମିକା ଏତେ ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ପରିତ୍ରାଣର କ୍ଷେତ୍ରରେ ମଧ୍ୟ ବିଶ୍ୱାସର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ସେଥିପାଇଁ ପାଉଲ ଅନ୍ୟ ଏକ ଚିଟାଉରେ ଏଫିସୀ ପତ୍ର ଲେଖନ୍ତି, ତୁମ୍ଭେମାନେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଅଛ। ବଡ଼ ସ୍ପଷ୍ଟ ଅଟେ। ତାପର ଧାଡ଼ିରେ କ'ଣ ଲେଖା ଅଛି? ପ୍ରଥମତଃ ଯିହୁଦୀ ପକ୍ଷରେ, ଆଉ ମଧ୍ୟ ଗ୍ରୀକ ପକ୍ଷରେ। ଈଶ୍ୱର ଜଗତର ଲୋକମାନଙ୍କୁ ଦୁଇ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଅଛନ୍ତି। ଗୋଟିଏ ଗୋଷ୍ଠୀ ହେଉଛନ୍ତି ତାହାଙ୍କର ମନୋନୀତ ଜାତି, ଏବ୍ରୀ ଲୋକମାନଙ୍କୁ ବା ଯିହୁଦୀ ଲୋକମାନଙ୍କୁ, ଏବଂ ବାକି ସମସ୍ତ ଜାତିଙ୍କୁ ଯେଉଁମାନଙ୍କୁ କୁହାଯାଏ ବିଜାତି ବୋଲିକି ବା ବିଜାତୀୟ ବୋଲିକି। ଏ ଦୁଇ ଶ୍ରେଣୀରେ ଈଶ୍ୱର ବିଭାଗ କରିଅଛନ୍ତି, ମନୁଷ୍ୟ ତାହା କରିନାହିଁ। କାରଣ ହେଉଛି କ'ଣ? ଈଶ୍ୱର ଯିହୁଦୀ ଜାତିକୁ ମନୋନୀତ କଲେ, ଗୋଟିଏ ଜାତିକୁ ମନୋନୀତ କଲେ, ବାକି ସମସ୍ତ ଜାତିର ନିମନ୍ତେ ତାହା ଯେପରି ପରିତ୍ରାଣର ଉଦ୍ଦେଶ୍ୟରେ ଆଶୀର୍ବାଦର ସ୍ରୋତ ସ୍ୱରୂପ ହେବ। ସେଇଥିପାଇଁ ଜଣକୁ ସେ ମନୋନୀତ କରୁଛନ୍ତି, ଅବ୍ରାହମକୁ ଆହ୍ୱାନ କରୁଛନ୍ତି, ତାଙ୍କ ଔରସରୁ ଗୋଟିଏ ବଂଶକୁ ଆଣୁଛନ୍ତି ଏବଂ ସେଇ ବଂଶ ଦ୍ୱାରା ପୃଥିବୀର ସମସ୍ତ ବଂଶକୁ ଆଶୀର୍ବାଦ କରିବା ପାଇଁ ଈଶ୍ୱର ଚାହିଁଲେ। ସେମାନଙ୍କୁ ଅଗ୍ରାଧିକାର ଦେଲେ ସତ କଥା, କିନ୍ତୁ ତାର ଅର୍ଥ ନୁହେଁ ଯେ ସେମାନେ ହେଉଛନ୍ତି ଅନ୍ୟ ସମସ୍ତଙ୍କ ଠାରୁ ଅଧିକ ପସନ୍ଦନୀୟ। ସେ ପ୍ରକାର ନୁହେଁ। ଈଶ୍ୱର ସମସ୍ତଙ୍କୁ ପସନ୍ଦ କରନ୍ତି, ସମସ୍ତଙ୍କୁ ପ୍ରେମ କରନ୍ତି, କିନ୍ତୁ ଗୋଟିଏ ଗୋଷ୍ଠୀକୁ ସେ ଅସ୍ତ୍ର ରୂପେ, ଉପକରଣ ରୂପେ, ସ୍ରୋତ ଭାବରେ ବ୍ୟବହାର କରିବାକୁ ଚାହିଁଲେ। ଆଉ ସେଥିପାଇଁ ସେ ସେମାନଙ୍କୁ ମୁକ୍ତ କଲେ ଆଉ ସେମାନଙ୍କ ନିକଟରେ ସୁସମାଚାର ପ୍ରଥମେ ପହଞ୍ଚିଲା। ପ୍ରଭୁ ଯୀଶୁ ମଧ୍ୟ ଯେତେବେଳେ ଦୁଇ ଦୁଇ କରିକି ଆପଣାର ଦ୍ୱାଦଶ ଶିଷ୍ୟଙ୍କୁ ପ୍ରେରଣ କଲେ ସୁସମାଚାର ପ୍ରଚାର କରିବାର ନିମନ୍ତେ, ଆଉ ସେମାନଙ୍କୁ ସେ କହିଲେ, ଇସ୍ରାଏଲର ହଜି ଯାଇଥିବା ମେଷମାନଙ୍କ ନିକଟକୁ ପ୍ରଥମେ ଯାଅ। ପାଉଲ ମଧ୍ୟ ଜାଗା ଜାଗାକୁ ଗଲେ। ପ୍ରଥମେ ସେ ସମାଜ ଗୃହ ସବୁକୁ ଖୋଜିଲେ, ଯିହୁଦୀମାନଙ୍କୁ ଖୋଜିଲେ। କାରଣ ହେଉଛି କ'ଣ? ଯିହୁଦୀମାନଙ୍କ ଠାରେ ଈଶ୍ୱରଙ୍କର ବାକ୍ୟ ପହଞ୍ଚିଛି, ଯିହୁଦୀମାନଙ୍କ ଠାରେ ଈଶ୍ୱରୀୟ ପରମ୍ପରା ଅଛି, ଯିହୁଦୀମାନଙ୍କୁ ଈଶ୍ୱର ଆପଣାର ବ୍ୟବସ୍ଥା ଦେଲେ ଏବଂ ଯିହୁଦୀମାନଙ୍କ ଠାରେ ଈଶ୍ୱରଙ୍କର ଅନୁଭୂତି ଗୁଡ଼ାକ ଅଛି। ଈଶ୍ୱର ଚାହାନ୍ତି ସେମାନଙ୍କର ଦ୍ୱାରା ଅନ୍ୟ ସମସ୍ତେ ତାହାଙ୍କର ରାଜ୍ୟ ମଧ୍ୟକୁ ଆସନ୍ତୁ। ଜାଣନ୍ତି କି, ବାଇବଲର 40 ଜଣ ଲେଖକଙ୍କ ମଧ୍ୟରେ ଜଣକୁ ଛାଡ଼ିଦେଲେ ବାକି ସମସ୍ତେ ଯିହୁଦୀ। ଲୂକଙ୍କୁ ଛାଡ଼ିଦେଲେ, ଲୂକ ହେଉଛନ୍ତି ଜଣେ ଗ୍ରୀକ ଲୋକ, ବାକି ସମସ୍ତେ ଯିହୁଦୀ। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଯିହୁଦା ବଂଶରୁ ଆସିଲେ, ସେ ଜଣେ ଯିହୁଦୀ। ଆଜି ଈଶ୍ୱରତ୍ୱରେ, ତ୍ରିଏକ ଈଶ୍ୱରତ୍ୱରେ ଜଣେ ଅଛନ୍ତି ମନୁଷ୍ୟ, ଜଣେ ଯିହୁଦୀ। ସେ ଯିହୁଦୀ ଯିହୁଦା ବଂଶରୁ ଜାତ ହେଲେ, ତାଙ୍କୁ ଯିହୁଦା ବଂଶର ଯୁବା ସିଂହ ବୋଲି କୁହାଯାଏ। ହେଲେ ସମସ୍ତଙ୍କର ନିମନ୍ତେ ପରିତ୍ରାଣ, ସୁସମାଚାର, କିନ୍ତୁ ସର୍ତ୍ତ ଗୋଟିଏ। ଯିହୁଦୀ ହଉ କିମ୍ବା ଗ୍ରୀକ ହଉ, ସମସ୍ତଙ୍କର ନିମନ୍ତେ ଗୋଟିଏ ସର୍ତ୍ତ। ସର୍ତ୍ତ ହେଉଛି କ'ଣ? ଯେ କେହି ଖ୍ରୀଷ୍ଟଙ୍କ ସୁସମାଚାର ଶୁଣି ଈଶ୍ୱରଙ୍କ ପୁତ୍ରଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ହିଁ ପରିତ୍ରାଣ ପାଇବ, ପାପ କ୍ଷମା ପାଇବ, ନହେଲେ ଅନ୍ୟ କୌଣସି ଉପାୟ ନାହିଁ। ସେ ଗୋଟିଏ ମାତ୍ର ଉପାୟ ପରମେଶ୍ୱର ଦେଇଅଛନ୍ତି। ଆଉ ଯେଉଁଥିପାଇଁ କି ପ୍ରଭୁ ଯୀଶୁ ଦାବି କରି କହିଲେ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ଈଶ୍ୱରଙ୍କର ନିକଟକୁ ଯିବା ପାଇଁ, ଈଶ୍ୱରଙ୍କର ହେବା ପାଇଁ, ସାରା ଜଗତବାସୀଙ୍କର ନିମନ୍ତେ ପରମେଶ୍ୱର ଆପଣା ପୁତ୍ରଙ୍କର ସୁସମାଚାର, ଆପଣାର ପୁତ୍ରଙ୍କୁ ହିଁ ସୁସମାଚାର ସ୍ୱରୂପ ଦେଇଅଛନ୍ତି। ତାହାଙ୍କଠାରେ ଯେ କେହି ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପାଇବ। ତାହା ଈଶ୍ୱର ଘୋଷଣା କରନ୍ତି ତାଙ୍କ ବାକ୍ୟରେ। ଆଜି ପ୍ରଶ୍ନ ହେଉଛି, ବ୍ୟକ୍ତିଗତ ପ୍ରଶ୍ନ, ସେହି ସୁସମାଚାର ମୋର ପାଖରେ, ସେହି ସୁସମାଚାର ମୋର କର୍ଣ୍ଣରେ, ମାତ୍ର ତାହାକୁ ମୁଁ ହୃଦବୋଧ କରିଛି କି? ତାହାକୁ ହୃଦୟଙ୍ଗମ କରିଛି କି? ସେଇ ସୁସମାଚାର ଦ୍ୱାରା ମୋର ଜୀବନ ପ୍ରଭାବିତ ହେଇଛି କି, ବଦଳିଛି କି ନାହିଁ? ସେଇଟା ସମୀକ୍ଷା କରିବାର ଦାୟିତ୍ୱ ଆପଣଙ୍କର ଆଉ ମୋର ଅଟେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।